ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ଯେ 90 ଦଶକର ସବୁ ଆଲବମ୍ ହିରୋଇନ୍ ମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କିଏ କେଉଁ ଫିଲ୍ମ କିମ୍ବା ସିରିଏଲରେ ଅଭିନୟ କରୁଛନ୍ତି ଆଉ କିଏ ସମ୍ପୂର୍ଣ୍ଣ ରୂପେ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ସବୁକିଛି ସମ୍ପର୍କରେ ଆଜିର ଭିଡ଼ିଓକୁ ଜାଣିପାରିବା। ଭିଡ଼ିଓକୁ ଆରମ୍ଭ କରିବା, ଆପଣମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 1 ଲାଷ୍ଟ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଉତ୍ପଳା। ଉତ୍ପଳା ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଜାଣେନା ମୁଁ ତତେ ଭଲ ପାଏ କି ନାହିଁ, ଏପରି ଅନେକ ସାରା ଆଲବମ୍ ସଙ୍ଗରେ ଆପଣମାନେ ଉତ୍ପଳାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ବର୍ତ୍ତମାନ ସମୟରେ ଉତ୍ପଳା ହିଁ ଜଣେ ଇଞ୍ଜିନିୟରକୁ ମ୍ୟାରେଜ କରିବା ପରେ ଅଭିନୟ ଛାଡ଼ି ଦେଇଛନ୍ତି। ଆସନ୍ତି ଓଡ଼ିଆ ଆଲବମ୍ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ। ତେବେ ଲେସ୍ଲିଙ୍କୁ ଆପଣମାନେ ତ ଅନେକ ସାରା ଆଲବମ୍ରେ ଅଭିନୟ କରିଥିବା ଦେଖିଥିବେ। ତେବେ ଲେସ୍ଲି ଅନେକ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିବା ସହ ବହୁତ ସାରା ହଲିଉଡ଼ ମୁଭିରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଲେସ୍ଲି ଆଉ କୌଣସି ବି ଫିଲ୍ମ କିମ୍ବା ଆଲବମ୍ରେ ଅଭିନୟ କରୁନାହାନ୍ତି ସତ, କିନ୍ତୁ ତାଙ୍କ ଭାଇମାନେ ଅନେକ ସାରା ଫିଲ୍ମରେ ଅଭିନୟ କରୁଛନ୍ତି। ତାପରେ ଆମ ଭିଡ଼ିଓରେ, ଆମ ଲିଷ୍ଟରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ସୋମା ହୋତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସୋମା ହୋତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସମୟରେ ସୋମା ଅନେକ ସାରା ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି। ଏଥିସହିତ ଅନେକ ସାରା ଓଡ଼ିଶୀ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ତାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ଦାସ, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତେବେ ଅନେକ ସାରା ସିରିଏଲରେ ମଧ୍ୟ ଅଭିନୟ କରିଥିବାର ଆପଣମାନେ ଏଲିନାଙ୍କୁ ଦେଖିଥିବେ। ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ିବା ପରେ ଏଲିନା ଦାସ ରାଜନୀତିରେ ପାଦ ଥାପି ସାରିଛନ୍ତି। ଏବେ ସେ ଅଭିନୟ ଛାଡ଼ି ରାଜନୀତି କରୁଛନ୍ତି। ତେବେ ଅଭିନେତ୍ରୀ ଏଲିନା ଦାସଙ୍କ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମୋନାଲିସା କାନୁନଗୋ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ମୋନାଲିସାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନମ୍ବର 1 ଆଲବମ୍ 90 ଦଶକର ଅଭିନେତ୍ରୀ ଅଟନ୍ତି। ତେବେ ମୋନାଲିସା ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ମୋନାଲିସା ଓଡ଼ିଆ ଅଭିନେତା ଦେବାଶିଷ ପାତ୍ରଙ୍କୁ ବିବାହ କରିସାରିଛନ୍ତି। ବିବାହ ପରେ ଆଉ କୌଣସି ବି ଆଲବମ୍ରେ ସେ ଅଭିନୟ କରୁନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ସେ ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଏବେ ମୋନାଲିସାଙ୍କ ପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମିଠି, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଆଲବମ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ମିଠି କରିସାରିଛନ୍ତି ବିବାହ। ତ ବିବାହ ପରେ ଆଉ କୌଣସି ବି ଆଲବମ୍ କିମ୍ବା କୌଣସି ବି ସିରିଏଲରେ ସେ ନଜର ଆସୁନାହାନ୍ତି। ତାପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମୟନା ମୁଖାର୍ଜୀ, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ମୟନା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଜଣେ ପପୁଲାର ଆଲବମ୍ ଅଭିନେତ୍ରୀ ସେ। ତେବେ ବର୍ତ୍ତମାନ ସମୟରେ ମୟନା କୌଣସି ବି ସିରିଏଲ କିମ୍ବା ଆଲବମ୍ରେ ଅଭିନୟ କରୁନାହାନ୍ତି। ତାପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଆମେଲି ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମେଲି ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେଲି ପଣ୍ଡା କରିସାରିଛନ୍ତି ବିବାହ, ଆଉ ବିବାହ ପରେ କୌଣସି ବି ଆଲବମ୍ରେ ସେ ଆଉ ନଜର ଆସୁନାହାନ୍ତି।